ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଆଜି ହେଲା ପଞ୍ଚୁକ। ଦେଖନ୍ତୁ, ମୁଁ ମୁର୍ଜ ପକେଇଛି ଆଉ ଫୁଲ କେମିତି, ମୁର୍ଜ କେମିତି ହେଇଛି ଆପଣମାନେ ନିହାତି କହିବେ ମୋତେ। ଆଉ ଦେଖନ୍ତୁ, ଭଲ ହେଇଛି ନା? ଆଉ ଆପଣ କେମିତି ରଙ୍ଗୋଲି କରିଛନ୍ତି ମୋତେ ନିଶ୍ଚିନ୍ତ ଭାବେ କହିବେ। ସବୁ କାମ ସରିଗଲା ପରେ ଆସିକି ଟିକେ ହାଏ କରିଦେଉଛି, ଆଉ କିଛି କହିଲିନି। ମୁଁ ଭାବିଲି କ'ଣ କହିବି, କିଛି ବୁଝିପାରିଲିନି, ଟିକେ ନାକୁରୁ ବନେଇଦେଲି ଏମିତି। ଆଉ ଟିକେ ଭଲ ଆଜି ଖରା ବି ଟିକେ ହେଉଥିଲା। କିନ୍ତୁ ମୋର ଚା ବି ହେଇଗଲା। ଆଉ ସକାଳେ ଥରେ ଚା ପିଇଥିଲି, ପୁଣି ଥରେ। ଆସନ୍ତୁ ସାଙ୍ଗ ହେଇ ଖାଇବା। ଆଜି ସକାଳେ ହେଇଥିଲା ଘୁଗୁନି, ପରଟା ଆଉ ଚା। ବସିକି ପେଟେ ଖାଇଦେଲି। ପଛରେ ଦେଖନ୍ତୁ କେତେ କପଡ଼ା, ବହୁତ ହି କପଡ଼ା ଥିଲା, ଶୁଖେଇ ଦେଇଛି ସବୁ।
କ'ଣ କରୁଛନ୍ତି ଆପଣମାନେ? ଦେଖନ୍ତୁ କେତେ ଜୋର ଖରା ହେଉଛି। ଆଉ ଆସିଗଲି ଛାତରୁ ଟିକେ ଖରା ଖାଇବା ପାଇଁ। ବୋଧେ ନିହାତି 12-11 ଦିନ ନା 12-13 ଦିନ ପରେ ଖରା ହେଉଛି। ଏତେ ଜୋର ଖରା ହେଉଛି ବି କିଛି ଲାଗୁନି, ତ ଭଲ ଲାଗୁଛି ଖରାଟା ଆଜି। ଦେଖନ୍ତୁ, ସବୁ କାମ ସରିଗଲାଣି ଆଉ ଟିକେ ପଳେଇ ଆସିଛି ଛାତ ଉପରକୁ। ଆଉ କପଡ଼ା ବି କାଚିକି ଶୁଖେଇ ଦେଇଛି। ସବୁ କାମ ଆଜି ତ ପଞ୍ଚୁକ, ଆଉ ସବୁ କାମ ସରିଗଲାଣି। ଆଉ ଆଜି କିଛି ରେସିପି ଆପଣମାନଙ୍କ ସହିତ ସେୟାର କରିପାରିବିନି। ଆଉ ଆଜି ସକାଳୁ ସବୁ କାମ ସରିଯାଇଛି, ନାନୀ ସବୁ କଥା ରୋଷେଇ କରିଦେଇଛି, ଖାଲି ଭାତ ହବ ଆଉ ଟିକେ ଡାଲି ହବ, ଆଉ କ'ଣ ହବ ଦେଖିବା। ଆଉ ଯଦି ହୁଏ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ଆଉ ଦେଖାଯାଉ କ'ଣ ହେଉଛି ଆଜି ଦିନମାନ। ଓହୋ, ବଢ଼ିଆ ଖରା।
ଖରା ହେଉଥିଲା ବୋଲି ଛାତ ଉପରେ ନେଇକି ଗହମ ଆଉ ରାଗିକି ବି ଶୁଖେଇ ଦେଲି। ଆଉ ଆଜି ତାକୁ କୁଟେଇ ନେବି। ମା ଝିଅ ଟିକେ ଯାଇଥିଲୁ ତଳକୁ, ଦେଖିଦେଲି ଗୋଟେ ବଢ଼ିଆ ଫୁଲଟେ ହେଇଛି, ତାକୁ ନେଇ ଆସିଲି। ଆଉ ଦେଖନ୍ତୁ ମୁଁ କ'ଣ ଆଣିଲି, ଆଉ ଟିକେ ଦେଖନ୍ତୁ ମୋ ଫୁଲ ଭଲ ଲାଗୁଛି ନା?
ମା ଝିଅ ଯାଇଥିଲୁ, କେତେ କଖାରୁ ଶାଗ ନେଇକି ଆସିଛୁ। ଆଉ ଭାତ ବସେଇ ଦେଇଛି, ଆଉ ତାପରେ ଆକୁ ଟିକେ ଶାଗ ଭାଜିଦବା ଆଜି। ଆଉ
କେଜାଣେ କ'ଣ ପାଇଁ ମୋତେ ଏତେ ଜୋର ହସ ମାଇଲା। ତାପରେ ଶାଗ ଦେଖନ୍ତୁ, ଶାଗକୁ ସବୁ ଭଲସେ ବାଛିଦେଲି ଆଉ କାଟି କୁଟି ଦେଇକି ତାକୁ ଭଲସେ ବନେଇବି। ଆଉ ଦେଖନ୍ତୁ କେତେ ସୁନ୍ଦର ଶାଗ ହେଇଛି, ଆଉ ବହୁତ କଷି କଷି ଶାଗ ଦେଖନ୍ତୁ।
ଶାଗକୁ ଭଲସେ ଧୋଇ ଆଣିଲି, ଆଉ କଡ଼େଇ ବସେଇଲା ବେଳକୁ କରେଣ୍ଟ ଭାଗ ଆଉ ଲାଇନ୍ ପଳେଇଲା। ଆଉ ତଥାପି ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରିବି। ଆଉ ମୁଁ ଏଇ ଲାଇଟ୍ରେ କରିକି ଭିଡ଼ିଓଟା ମୁଁ ଆପଣଙ୍କୁ ସେୟାର କରିବି, କିନ୍ତୁ ଆପଣ ଖରାପ ଭାବିବେନି ଆଉ ଏ ଭିଡ଼ିଓଟାକୁ ନିଶ୍ଚିତ ଭାବେ ଦେଖିବେ। ବସେଇ ଦେଇଛି, ତା ଦେହରେ ଶାଗକୁ ପକେଇଦେବା। ଶାଗକୁ ପକେଇଦେଲି, ଗୋଳେଇବା ଟିକେ। ଗାଁରେ ବି ଆହୁରି ବଢ଼ିଆ କିନା କରନ୍ତି। ଖାସ କରି ମୋ ବୋଉ ବଢ଼ିଆ କିନା କରେ ଶାଗ ଭଜା। ଏଇ ଶାଗ ଭଜାଟା ସବୁ ପ୍ରକାରିଆ ପକେଇକି ଭାଜେ, ଆଉ କ'ଣ କ'ଣ ପକେଇକି ଭାଜେ କିନ୍ତୁ ମୋର ମନେ ନାହିଁ, କିନ୍ତୁ ଶାଗ ଭଜାଟା ମସ୍ତ ହୁଏ। ମୋ ବୋଉ ବହୁତ ବଢ଼ିଆ କରେ। ଆଉ ମୁଁ ଖାଲି ଏମିତି ଭାଜିଦେବି ଆଜି, ଏମିତି ଦେଖାଉଛି କେମିତି ସାଙ୍କୁଳି ଆସିଲାଣି। ଲୁଣ ପକେଇଦେବା, ଅଳ୍ପ ଲୁଣ ପକେଇବା, ପଛରେ ଯଦି ଲାଗିବ ପଛରେ ପକେଇବା। ଆଉ ସିଏ ହଉଛି, ଘୋଡ଼େଇ ଦେବା, ପୁରା ଗ୍ୟାସକୁ ପୁରା ସ୍ଲୋ କରିଦେବା, ସିଏ ଭଲସେ ହବ। ଟ୍ରେନ୍ ବି ଆସିଗଲା, କି ଖୁସି ମୁଁ। ଆଉ ଦେଖିବା କେତେ ବାଟ ଗଲା। ପୁରା ସ୍ଲୋରେ ବସେଇଛି ନା, ଗ୍ୟାସକୁ ପୁରା ସ୍ଲୋ କରିଦେବେ, ବଢ଼ିଆ କିନା ସିଝିଯିବ। ସିଝିଗଲା ପରେ ବଘାରିବା ତାକୁ। ଆହୁରି ହବ ସିଏ, ଟିକେ ହାତ ଲଗେଇକି ନା ସିଏ ଆହୁରି ହବ, ବସୁ। ଆଉ 10 ମିନିଟ୍ ପରେ ଦେଖିବା କେତେ ବାଟ ଗଲା। ଓ ଦେଖନ୍ତୁ କେତେ ବଢ଼ିଆ ମଜାରେ ହେଇଯାଇଛି। ଏବେ ଟିକେ ଦେଖିଦେବା। ଏବେ ଗୋଟେ ଜାଗାକୁ ବାହାର କରିଦେବା। ତ ଗରମ ହେଇଯାଇଛି, ତା ଦେହରେ ଦୁଇଟା ମୁଁ ବଡ଼ି ବି ଭାଜି ଦଉଛି। ଆଉ ବିନା ପିଆଜ ରସୁଣରେ ହବ, ଶାଗ ପଘରା ହବ, ନହେଲେ ଭଲ ଲାଗିବନି। ଟିକେ ବଢ଼ି ନ ପକେଇଲେ ଭଲ ଲାଗିବନି। ତା ବଢ଼ି ଟିକେ ପକେଇଦବା। ଆଉ ହେଇଗଲା, ବାହାର କରିଦବା। ପକେଇ ଦେଇଛି, ସେ ବି ହେଇଗଲାଣି। ଫୁଟଣ ପକେଇଦବା। ସେ ଟିକେ ଫୁଟିଗଲେ ଶାଗଟାକୁ ପକେଇଦବା। ହେଇଗଲାଣି, ପକେଇଦବା ଶାଗ। ଏବେ ବାହାର କରିଦବା, ଗୋଳେଇବା। ଏତେ ବାମ୍ଫ ବାହାରୁଛି। ଆଉ ମୁଁ ବଢ଼ିକି ଏମିତି ଟିକେ କୁଟି ଦେଇଛି, ସେଟା ପକେଇଦବା। ଆପଣ ବି ଏମିତି ଥରେ ବିନା ପିଆଜ ରସୁଣରେ ଏମିତି ଶାଗ ଭାଜନ୍ତୁ, ବହୁତ ହି ଟେଷ୍ଟି ଲାଗିବ, ବହୁତ ଭଲ ବି ଲାଗିବ। ଆଉ ଆପଣଙ୍କୁ ଏ ରେସିପିଟା କେମିତି ଲାଗିଲା, ଶାଗ ଭଜାଟା କେମିତି ଲାଗିଲା, ଆପଣ ନିହାତି କହିବେ ମୋତେ। ଆଉ ଆକୁ ଟିକେ ଘୋଡ଼େଇ ଦେବା ଏବେ। ଆଉ ଟିକେ ପରେ ବନ୍ଦ କରିଦେବା, ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେଲି। କେତେ ସୁନ୍ଦର ମଜାରେ ଶାଗ ଭଜାଟା ହେଇଯାଇଛି। ଆଉ ଆପଣ ବି ଏମିତି ବନାନ୍ତୁ, ଭଲ ଲାଗିବ। ଦେଖନ୍ତୁ,
ଝିଅକୁ ଦେଖନ୍ତୁ, ମୋ ସହିତ ସାହାଯ୍ୟ କରୁଛି।
ସବୁ କାମ ସରିଗଲା, ଯୋଉ କଥାକୁ ସେଇ କଥା, ପୁଣି ବର୍ଷା ଆସିଗଲା। ଦେଖନ୍ତୁ, ବସିଯିବା ଟିକେ।